ଯୋଉ ଗାଈ ନଉଥିଲେ ଯୋଉ ଗାଡ଼ିରେ, ସେ ତାଙ୍କର ଯୌତୁକ ପାଇଁ ନଉଥିଲେ। ଆଉ ବଜରଙ୍ଗ ଦଳମାନଙ୍କର କ'ଣ କାମ ଅଛି କି? ତାଙ୍କୁ କ'ଣ ସେମିତି କିଛି ପାୱାର ଦିଆହେଇଛି କି ସେମାନେ ଏମିତି ଲୋକମାନଙ୍କୁ ଅଟକେଇବେ, ତାଙ୍କୁ 30,000 ଟଙ୍କା ମାଗିବେ? ଯୋଉ କଥା ଆପଣ କହୁଛନ୍ତି, କ'ଣ ପ୍ରମାଣ ଅଛି? କ'ଣ କୋଉ ପ୍ରମାଣ ଆଧାରରେ କହୁଛନ୍ତି କି? ଆମେ କେମିତି କହିପାରିବା କି ନାଇଁ ବଜରଙ୍ଗ ଦଳ ତାଙ୍କୁ ଅଟକେଇଲେ, 30,000 ଟଙ୍କା ମାଗିଲେ, ଯେତେବେଳେ ସେ ଦେଇନାହାନ୍ତି ଏମିତି କାଣ୍ଡ ଘଟେଇଲେ ବୋଲି କେମିତି କହିପାରିବା?
ନିଶ୍ଚିତ ଭାବରେ ଯୋଉ କଥା ପଚାରିଲେ, ଏଇଟା ସୋସିଆଲ ମିଡିଆ ବା ଗଣମାଧ୍ୟମରେ ବି ବାରମ୍ବାର ବାଜି ସାରିଛି। ସେଠିକାର ବଜରଙ୍ଗୀ ଦଳର ମୁଖ୍ୟ ଯିଏ ରାଜା ଅଛି, ସେ ପରିବାର ପୀଡ଼ିତଙ୍କ ପରିବାରକୁ ଫୋନ କରିଥିଲା ଏବଂ 30,000 ଟଙ୍କା କ୍ଷତି ଦାବି ମାଗୁଥିଲା ଏବଂ ନଦେଲେ ପଇସା, ତାଙ୍କ ଯେ ପରିବାର ପଇସା ନଦେଲେ ଏଇଭଳି ଘଟଣା ଅମାନୁଷିକ କାମ ସେ କରିଛନ୍ତି। ଖାଲି ସେ ଏକଲା ନାହାନ୍ତି, ୟାଙ୍କ ସହିତ 20ରୁ 30 ଜଣ ବଜରଙ୍ଗୀ ଦଳ କର୍ମୀ ଏହା କରିଛନ୍ତି।
ତାମାନେ କଣ ବଜରଙ୍ଗୀ ଦଳ ତାହେଲେ ଯୋଉ କଥା ଆପଣ କହୁଛନ୍ତି କି ଆମେ ଯୋଉ କଥାକୁ ଆଲୋଚନା କରୁଛେ, ଯଦି ଇଏ ଗୋଟେ ଗାଈ ଗୋଟେ ବାଛୁରୀ ଗୋଟିଏ ଛୋଟ ଗାଡିରେ ନଉଥିଲେ ତ ତାଙ୍କୁ 30,000 ଟଙ୍କା ମାଗୁଥିଲେ, ବଜରଙ୍ଗୀ ଦଳର ଇଏ ଗୋଟେ ବଡ ସାଜିଶ ଥିଲା ଯୋଉ କଥା ଆପଣ କହୁଛନ୍ତି। କିନ୍ତୁ ଆମେ ତ ଦେଖିଛୁ ଅନେକ ସମୟରେ ବଡ ବଡ କଣ୍ଟେନରରେ ଶହେ ଶହେ 200 500 ଗାଈ ଗୋରୁକୁ ଚାଲାଣ କରାଯାଉଛି। ତାହେଲେ ବଜରଙ୍ଗୀ ଦଳ କଣ ଏଠି ଇଏ ମାନେ କଣ ଦଲାଲଗିରି କରୁଛନ୍ତି କି? ବଜରଙ୍ଗୀ ଦଳଙ୍କର ଏମାନଙ୍କର ଗୋଟେ କାମ ଆକ୍ଚୁଆଲି ଏଇ ଟାଇପର ଗୋଟେ ହାବିଚୁଆଲ କାମ କରୁଛନ୍ତି ଏବଂ ତାଙ୍କୁ ସରକାର, ପ୍ରଶାସନ, ଲୋକାଲ ସ୍ଥାନୀୟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ କଣ ସପୋର୍ଟ କରୁଛନ୍ତି କି?
ନିଶ୍ଚିତ ଭାବରେ ଗୋ ତସ୍କରୀ ଯୋଉଟା ତାକୁ ବନ୍ଦ କରନ୍ତୁ, ସେଇଟାକୁ ବି ଆମେ ଦାବି ରଖିବୁ। କିନ୍ତୁ ଗୋ ତସ୍କରୀ ନାମରେ ଏ ଯୋଉ ଦଳିତ ଆଦିବାସୀ ସଂଖ୍ୟାଲଘୁକୁ ଏଭଳି ଅତ୍ୟାଚାରକୁ ଆମେ ନିନ୍ଦା କରିବୁ।
ସରକାର ପରା ଅଛି, ଡବଲ ଇଞ୍ଜିନ ସରକାର, ସିଏ ତ ଜଣେ ଅନୁସୂଚିତ ଜନଜାତିରୁ ସିଏ ବି ବିଲଙ୍ଗ କରନ୍ତି। ତାଙ୍କର ସରକାର ଥିବା ବେଳେ, ମୋହନ ବାବୁଙ୍କର ସରକାର ଥିବା ସମୟରେ ଯଦି ଜଣେ ଅନୁସୂଚିତ ଜାତି ଜନଜାତି ଦଳିତ ଲୋକଙ୍କୁ ମାନେ ଏମିତି ନିଲଡାଉନ କରିବା, ଏମିତି ଆଣ୍ଠେଇବା ଏବଂ ତାଙ୍କୁ ଲଣ୍ଡା କରିକି ତାଙ୍କୁ ଘାସ ଦିଆଯାଉଛି, ଓଡ଼ିଶା କଣ, ଓଡ଼ିଶାର ସ୍ଥିତି କଣ ଏତେ ଖରାପ ହେଇଗଲାଣି କି କୋଲାଲ ରାବଣ, ଯାହା ଫଳରେ କି ଆଜିକାଲି ଆଉ ଲୋକମାନେ ଏଇ ଅନୁସୂଚିତ ଜନଜାତି ଲୋକମାନଙ୍କୁ ପୁରା ପଶୁ ତୁଲ୍ୟ କରିସାରିଲେଣି ନା କଣ?
ଦେଖନ୍ତୁ, 24 ବର୍ଷର ସରକାର ଯେତେବେଳେ ଥିଲା, କାଁ ଭାଁ ଗଣ ବଳାତ୍କାର ହୁଏ କି କାଁ ଭାଁ ଦୋଷୀମାନେ ଦଣ୍ଡ ପାଆନ୍ତି। କିନ୍ତୁ ଏ ବର୍ଷକର ସରକାର ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହଉଛି, ଏଠି ଗଣଦୁଷ୍କର୍ମ, ଗଣହତ୍ୟାଠୁ ନେଇକି ଦଳିତ ଆଦିବାସୀ ମାନଙ୍କୁ ବାରମ୍ବାର ପ୍ରତିଦିନ ନିର୍ଯାତନା ଦିଆଯାଉଛି। ଯେଉଁଟା ବଡ କେସ୍ ହେଇଗଲା ଗଣମାଧ୍ୟମରେ ବାଜିଲା ତ ସେଇଟା ବଡ କେସ୍ରେ ଗଲା, ଆଉ ଯେଉଁଟା ଛୋଟରେ ଚାପି ଦେବାକୁ ଲାଗିଛି ଏ ସରକାର, ତାକୁ ଚପେଇ ଦଉଛି।
ଏବେ କଣ ଆପଣଙ୍କର ଯୋଉ ସଂଗଠନ ଅଛି, ଭୀମ ଆର୍ମି କଥା କୁହନ୍ତୁ, ଅନେକ ସଂଗଠନ ବି ଆମେ ଦେଖିଛୁ ଏଇ ଉପରେ ପ୍ରତିବାଦ କରିଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି। ତ ବର୍ତ୍ତମାନ ତାଙ୍କ ପରିବାରଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କଲେ, ପରିବାର ବର୍ତ୍ତମାନ କଣ ତାଙ୍କର ସ୍ଥିତି କଣ କହୁଛନ୍ତି ଘଟଣା ସମ୍ପର୍କରେ?
ନିଶ୍ଚିତ ଭାବରେ ଭୀମ ଆର୍ମି ତରଫରୁ ଯେତେବେଳେ ପରିବାରକୁ ଭେଟ କରାଯାଇଥିଲା ଏବଂ ବଡ ଭାଇ ଚନ୍ଦ୍ରଶେଖର ଆଜାଦ, ସେ ସାହେବ ଆମର ଅଛନ୍ତି ଭୀମ ଆର୍ମିର ସଂସ୍ଥାପକ, ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ବି ଏ ଦୃଶ୍ୟ ବି ଦେଖାଯାଇଛି ଏବଂ କୁହାଯାଇଛି, ଯାହାଫଳରେ ବି ବଡ ଭାଇ ଟ୍ୱିଟ୍ ମଧ୍ୟ କରିଛନ୍ତି ରାଜ୍ୟ ସରକାରଙ୍କୁ। ମୁଁ ଗୋଟିଏ କଥା କହିବି ଏଠି, ଇଏ ଯୋଉ ଡବଲ ଇଞ୍ଜିନ ସରକାର, ଏ ଗୋଟିଏ ବର୍ଷରେ ତାଙ୍କର ଇଞ୍ଜିନ ଫେଲ ମାରିବ, ଆଉ ଏ ଦଳିତ ଆଦିବାସୀଙ୍କ ମାନେ ଅଭିଶାପରେ ଏ ସରକାର ଏଠି ଡୁବିବ ଏବଂ ଏ ସରକାର ଏଠି ହଟିବ।
କେମିତି ଭାବୁଛନ୍ତି ଡବଲ ଇଞ୍ଜିନ ସରକାର ପରେ ତାଙ୍କର ଦିଟା ମୁଣ୍ଡ, ଏପଟ ମୁଣ୍ଡରେ ନହେଲେ ସେପଟ ମୁଣ୍ଡ, ଦି ପଟେ ତାଙ୍କର ବ୍ଲେଡ, ଦି ପଟେ ଦାଢ, କଣ କରିପାରିବେ? ଚନ୍ଦ୍ରଶେଖର ଆଜାଦ ଯୋଉ ଟ୍ୱିଟ୍ କରିଛନ୍ତି, କଣ ମାନେ ଭାବୁଛନ୍ତି କି କିଛି ଫରକ ପଡିବ ଆଗାମୀ ଦିନରେ, ନା ଆଗାମୀ ଦିନରେ ଭୀମ ଆର୍ମି ତରଫରୁ କଣ ଆପଣଙ୍କର ପଦକ୍ଷେପ କଣ ରହିବ?
ନିଶ୍ଚିତ ଭାବରେ ଫରକ ପଡିବ। କାଲି ବି ଆମେ ଦେଖେଇ ଦେଇଛୁ, ଗଣମାଧ୍ୟମରେ ବାଜୁଛି ବାରମ୍ବାର ଯେ ଲୋୟର ପିଏମଜିରେ ଭୀମ ଆର୍ମି ତରଫରୁ ବିଶାଳ ମହାଆନ୍ଦୋଳନ ହେଇଥିଲା। କାଲି ଡ୍ରାଇଭର ମହାସଂଘର ଆନ୍ଦୋଳନ ଥିଲା। ଆମର AICC two ବିଭିନ୍ନ ଶ୍ରମିକ ଯୋଉ ଅଛନ୍ତି ଟ୍ରେଡ ୟୁନିୟନ, 10ଟା ଟ୍ରେଡ ୟୁନିୟନ ଆନ୍ଦୋଳନ ଥିଲା। ତଥାପି ଭୀମ ଆର୍ମି ଆନ୍ଦୋଳନ କରିଛି। ଆଉ ଇଏ ହଉଛି ମୋହନ ମାଝୀର ଭୟ, ଇଏ ମୋହନ ସରକାରର ଭୟ, ଯାହାକି ପ୍ରଥମ ବ୍ୟାରିକେଡ ଡିଆଇକି ଆମକୁ ବିଧାନସଭା ଆଗକୁ ନେଇ ଯିବାକୁ ଦେଲେନି। ଇଏ ହଉଛି ସରକାରଙ୍କର ଭୟ, ପୋଲିସ ପ୍ରଶାସନର ମଧ୍ୟ ଭୟ।
ଆଚ୍ଛା, କାହିଁକି ମୋହନ ବାବୁଙ୍କ ସରକାରରେ ମୋହନ ବାବୁ କାହିଁକି ପୁରା ମୌନ ହେଇକି ରହୁଛନ୍ତି? କଣ ପାଇଁ? ତାର କଣ ଉଦ୍ଦେଶ୍ୟ ଥାଇପାରେ? କଣ ମନକୁ ଆସୁଛି? କଣ ପାଇଁ ଏତେ ବଡ ଘଟଣା ଯୋଉଠୁ ଘଟିଲା? ଇଏ ଗୋଟେ ସବୁଠୁ ସମ୍ବେଦନଶୀଳ ଘଟଣା, ବହୁତ ସେନ୍ସିଟିଭ ମ୍ୟାଟର ଯଦି ଆମେ କହିବା, କାରଣ ଏମିତି କେବେ ହବ ବୋଲି କିଏ ବିଶ୍ୱାସ କରନ୍ତିନି। ଗୋଟେ ମଣିଷ, ଯେକୌଣସି ମଣିଷ ହୁଅନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକଥାକୁ ଆଲୋଚନା କରୁଛୁ, ଯେକୌଣସି ବ୍ୟକ୍ତି ତାଙ୍କର ନିଜର ମୌଳିକ ଅଧିକାର ଅଛି, ସମାଜରେ ତାର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କ ଜାଗାକୁ ସବୁ ଜାଗାକୁ ଯିବାର ଅଧିକାର ଅଛି। କିନ୍ତୁ ଏମିତି ଘଟଣା କାହିଁକି ଘଟଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଥାଇପାରେ ବୋଲି ମାନେ ଆପଣମାନେ ଯୋଉ ସଂଗଠନରେ କାମ କରୁଛନ୍ତି, ଅନେକ ସମୟରେ ଆପଣ ଦେଖିଛନ୍ତି ଅନେକ ଲୋକମାନଙ୍କୁ ଏମିତି କଦର୍ଯ୍ୟ ବ୍ୟବହାର କରିବା, ଏଭଳି କିଛି ଘଟଣା ସାମ୍ନାକୁ ଆସେ। ତ ଏହାର ମୁଖ୍ୟ କାରଣ କଣ ଥାଇପାରେ, କଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣଙ୍କ ମନକୁ କିଛି ତ ଆସୁଥିବ ନା, କିଛି ମନକୁ କିଛି ପ୍ରଶ୍ନ ବି ଆସୁଥିବ, କାହିଁକି ଏମିତି ହଉଛି ବାରମ୍ବାର?
ଦେଖନ୍ତୁ, ଇଏ ଡବଲ ଇଞ୍ଜିନ ସରକାର, ଇଏ ସବୁବେଳେ କେବେ ଶାନ୍ତିରେ ବିଶ୍ୱାସ ରଖେନି। ଇଏ ଦଙ୍ଗାକାରୀ ସରକାର। ଆପଣ ଜାଣିଥିବେ ଗୁଜୁରାଟରେ ଦଙ୍ଗା ହେଇଥିଲା ଆଉ ତଡ଼ିପାର କିଏ ହେଇଥିଲା। ଏବଂ ଇଏ ଯୋଉ ନରେନ୍ଦ୍ର ମୋଦି ସରକାର ଅଛି, ଇଏ ହେଲେ ମୋହନ ମୋଦି, ଦୁଇ ଜଣ ହେଲେ ଚୋର। ଏବଂ ଆପଣ ଜାଣିଥିବେ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ଏମାନେ ପ୍ରତିଷ୍ଠା କଲେ, ସରକାର ଥିଲା ଆଙ୍କର ବିଜେପିର। ବର୍ତ୍ତମାନ ଅଯୋଧ୍ୟାରେ ନାହିଁ ସରକାର। ଆଉ ଇଏ ଓଡ଼ିଶାରେ ଫାଷ୍ଟ ଥର ସରକାର, ଇଏ ଆଉ ଆଗାମୀ ଦିନରେ ସରକାର ବନେଇ ପାରିବେ ନାହିଁ ଓଡ଼ିଶାରେ।
ନାଇଁ, କଥା ହଉଛି ଆଜି ହଉଛି ଡବଲ ଇଞ୍ଜିନ ସରକାରରେ, ଡବଲ ଇଞ୍ଜିନ ସରକାର ଅଛି, ବିଜେପିର ସରକାର ଅଛି, ଏଇ ଘଟଣା ଘଟିଲା। ବିଜୁ ଜନତା ଦଳର ସରକାର ଥିଲାବେଳେ ତ ଆମେ ଦେଖିଥିଲୁ ଏମିତି ଘଟିଛି ଅନେକ ଥର, ଏମିତି ଦଳିତ ଲୋକଙ୍କୁ ଆକ୍ରମଣ କରାଯାଇଛି, ହତ୍ୟା କରାହେଇଛି, ତାଙ୍କୁ ବହୁତ ଗୁଡାଏ ଯୋଉ ମାନେ ଅମାନସିକତା ଭାବରେ ତାଙ୍କ ପ୍ରତି ଅତ୍ୟାଚାର କରାହେଇଛି। ତ ବିଜୁ ଜନତା ଦଳରେ ଯୋଉ ହଉଥିଲା, ଡବଲ ଇଞ୍ଜିନ ସରକାର ମଧ୍ୟ ସେୟା ହଉଛି। ଆପଣ କେମିତି ଖାଲି କହିବେ ବିଜେପି ସରକାର ଗୋଟେ ଏଇ କଥାଟା ହଉଛି ବୋଲି?
ଦେଖନ୍ତୁ,
ତାର ମୂଳ ମନ୍ତ୍ର କଣ? ମୋର କହିବାର ଉଦ୍ଦେଶ୍ୟ ହଉଛି ଏଇ ଘଟଣା ଯୋଉ ଘଟୁଛି ତାର ମୂଳ ଉଦ୍ଦେଶ୍ୟ କଣ ଆଉ କଣ କରିବା ଦରକାର, ଯାହା ଫଳରେ କି ଏଇ ଯୋଉ ବଡ ଏମିତି ସମସ୍ୟା ହଉଛି କି ଏମିତି ଯୋଉ ମାନସିକତା ଲୋକମାନଙ୍କର ଅଛି, ଏହା ଦୂର ହବା ଦରକାର।
ଦେଖନ୍ତୁ, ୟାର ମୂଳ ଉଦ୍ଦେଶ୍ୟ ହଉଛି ଜାତିବାଦ। ଆଉ ଯେ ପର୍ଯ୍ୟନ୍ତ ଭାରତ ବର୍ଷରେ ଜାତିବାଦ ଥିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ, ଏ ଜାତୀୟ ଆକ୍ଷେପ ଚାଲିଥିବ, ଏ ମରଣ ମାନେ ହତ୍ୟା ଚାଲିଥିବ, ଏଠି ବିଭିନ୍ନ ପ୍ରକାର ଉନ୍ମତ୍ତ କାଣ୍ଡ ମଧ୍ୟ ଚାଲିଥିବ ଏ ଜାତିବାଦ ଯୋଗୁଁ।
ତ ଜାତିବାଦ ହଉଛି ସବୁଠୁ ବଡ କାରଣ। ଆପଣଙ୍କର କହିବା କଥା ଜାତିବାଦ ହଉଛି ବଡ କାରଣ, ଜାତିବାଦକୁ ନେଇକି ଏସବୁ ଘଟଣା ଘଟୁଛି। ଇଏ ହଉଛି ସବୁଠୁ ଗୋଟେ ବଡ ମାନେ ଗୋଟେ କ୍ୟାନ୍ସର ଯୋଉ ଲୋକମାନଙ୍କର ମାନସିକତା ରହିଛି ଜାତିବାଦକୁ ନେଇକି, ଏଇ ଜାତି ପ୍ରଥାକୁ ନେଇକି ଏଇ ଘଟଣା ଘଟୁଛି। ଏଇ ଜାତି ପ୍ରଥା ପାଇଁ ଆଉ ଉପରେ କିଛି ସରକାର ହଉ, ପ୍ରଶାସନ ହଉ, କିଛି ଆଲୋଚନା କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ପ୍ରଶାସନ ଆଲୋଚନା କରିବା ଦରକାର, ସରକାର ଆଲୋଚନା କରିବା ଦରକାର। ଏ ଯୋଉ ଜାତି ଭେଦ ଯୋଉଠି ଶିକାର ହେଉଛନ୍ତି ଲୋକମାନେ, ତୁରନ୍ତ ଯୋଉ ଲୋକାଲ ପୋଲିସ ଷ୍ଟେସନକୁ ଯାଉଛନ୍ତି, ସେଠି ବି ଆଜ୍ଞା ଗୋଟେ କେ ଆସୁଛି ଯେ ଯୋଉଠି ସମ୍ବିଧାନ ରାଇଟ୍ସ ଦେଇଛି 24 ଆୱାର୍ସ ବା 24 ଘଣ୍ଟା ଭିତରେ କେସ୍ ପଞ୍ଜୀକୃତ କରିବାକୁ, ଏଠି ପୋଲିସ ବାବୁମାନେ କଣ କରୁଛନ୍ତି ନା କମ୍ପ୍ରମାଇଜ କରୁଛନ୍ତି। ଯେ ପୋଲିସ ବାବୁଙ୍କୁ କିଏ ଦେଇଛି ଅଧିକାର କମ୍ପ୍ରମାଇଜ କରିବାକୁ? ଆପଣଙ୍କୁ ସମ୍ବିଧାନ ଉଲ୍ଲଂଘନ କଲେ, ସମ୍ବିଧାନ ଆଇନକୁ ଉଲ୍ଲଂଘନ କରୁଛନ୍ତି ଏଠି ଅଧିକାରୀ ମାନେ, ତ ଏହା ଉପରେ ନିହାତି ଗୋଟେ ଗୁରୁତର ଆକ୍ସନ ନେବା ସହିତ ଓଡ଼ିଶାରେ ଆମର ଯୋଉ ଅନୁସୂଚିତ ଜାତି ଜନଜାତି କମିଶନର ବସା ଦିଆଯାଉ ଏବଂ ପ୍ରତ୍ୟେକ ଥାନା ପାଖରେ ଗୋଟେ ଲେଖେ SC ST ଥାନା ଦେବା, SC ST ଥାନା।
ଠିକ ଅଛି କୁଣାଲ ରାବଣ, ଏ ଉପରେ ଆମେ ଅଧିକ ଆଲୋଚନା କରିବା ଜାତିବାଦକୁ ନେଇକି ଆମେ ପରବର୍ତ୍ତୀ ସମୟରେ। କିନ୍ତୁ ଧରାକୋଟର ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏଯାବତ କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ ବର୍ତ୍ତମାନ ଆପଣଙ୍କର ଦାବି ରହିଛି କେତେ ଜଣ ଆଉ ସେଥିରେ ଇନଭଲଭ ଅଛନ୍ତି, ସେମାନଙ୍କୁ କେମିତି ଗିରଫ କରାଯିବ, ସେଇ ଉପରେ ଆପଣ ଯୋଉ ଦାବିପତ୍ର ଦେଇଛନ୍ତି, କଣ ତାର ଡିମାଣ୍ଡ କଣ କଣ ରଖିଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯୋଉ ଆନ୍ଦୋଳନ ହେଇଥିଲା, ଦାବିପତ୍ର ଦିଆଯାଇଛି ଯେ ଧରାକୋଟରେ ଯୋଉ ବର୍ବର କାଣ୍ଡ ଘଟିଛି, ସେଥିରେ ପ୍ରଥମେ ପୋଲିସ, ଗଞ୍ଜାମ ପୋଲିସ 9 ଜଣଙ୍କୁ ଗିରଫ କରିଛି ବଜରଙ୍ଗୀ ଦଳର। ତାପରେ ଯେତେବେଳେ ଆନ୍ଦୋଳନ ଉପରେ ଯେତେବେଳେ ଆନ୍ଦୋଳନ ଚେତାବନୀ ବା ଆନ୍ଦୋଳନ କରାଗଲା ଲୋୟର ପିଏମଜିରେ, ତ ରାଜା ବୋଲି ଜଣେ ମୁଖ୍ୟ ଆସାମୀ ଯେ 30,000 ଟଙ୍କା ମାଗୁଥିଲା ଛାଡ଼ିଦେବାକୁ ଦୁଇ ବ୍ୟକ୍ତିଙ୍କୁ, ଦଳିତଙ୍କୁ, ତ ତାଙ୍କୁ ମଧ୍ୟ, ତାଙ୍କୁ ଏବଂ ତାଙ୍କ ସହଯୋଗୀ ଗିରଫ କରାଯାଇଛି। ଟୋଟାଲ 11 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏଥିରେ ସମ୍ପୃକ୍ତ 20ରୁ 25ରୁ ଉର୍ଦ୍ଧ୍ୱ ବଜରଙ୍ଗୀ ଦଳ ସମ୍ପୃକ୍ତ ଅଛନ୍ତି ଏଥିରେ। ଆଉ ଗଞ୍ଜାମ ପୋଲିସ ନାହିରେ ଦଳା ତେଲ ପକାଇକି ଶୋଇଛି। ଆଉ ଭୀମ ଆର୍ମି ତରଫରୁ ତାଙ୍କୁ ରଣହୁଙ୍କାର ଦିଆଯାଇଛି ଯେ ଆଗାମୀ ଦିନରେ ଯଦି ଦୋଷୀକୁ ଆପଣ ଗିରଫ ନ କରିବେ, ଏବଂ ରାଜ୍ୟ ସରକାର ବି କୁହାଯାଇଛି ପରିବାର ପକ୍ଷକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ, ନଚେତ୍ ଭୀମ ଆର୍ମି ଓଡ଼ିଶା ବନ୍ଦ ଡାକରା ଦେବା ସହିତ ଏହା ନିଶ୍ଚୟ ନ୍ୟାସନାଲ ସ୍ତରରେ ବଡ଼ ଆନ୍ଦୋଳନ କରାଯିବ।
ଧନ୍ୟବାଦ ରାବଣ, ଯୋଉ କଥା ଆପଣ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏଇ କଥା ବି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ବାସ୍ତବିକ ଯଦି ଏମିତି କିଛି ଘଟଣା ଘଟୁଛି ଡବଲ ଇଞ୍ଜିନ ସରକାରରେ କି ସିଙ୍ଗଲ ଇଞ୍ଜିନ ସରକାର କୁହନ୍ତୁ, ତ କୋଉଠି ନା କୋଉଠି ପୋଲିସ ପ୍ରଶାସନ ତରଫରୁ ଯଥାଶୀଘ୍ର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ଏବଂ ଦୋଷୀକୁ ଦଣ୍ଡ ଦେବାର।